କର୍ଣ୍ଣର। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ଏହା ପାଇଁ ଆପଣଙ୍କ ଯୋଗ୍ୟତା କ'ଣ ରହିଛି, କେତେ ଟଙ୍କା ପାଇବେ, କିପରି ପାଇବେ, ସେଇ ବିଷୟରେ ଜାଣିବା। ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଯୋଜନା ଆସିଛି, ସୁଭଦ୍ରା ଯୋଜନା। ଏହି ଯୋଜନାରେ ମହିଳାମାନେ ସଶକ୍ତିକରଣ ଏବଂ ବିକାଶ ପାଇଁ ଏ ଯୋଜନାଟି ହେଇଛି। ଆର ଉପକାରିତା କ'ଣ ନା, ସମସ୍ତ ହିତାଧିକାରୀଙ୍କୁ 5 ବର୍ଷ ମଧ୍ୟରେ 50,000 ଟଙ୍କା, ବାର୍ଷିକ 10,000 ଟଙ୍କା ଆକାରରେ ଦୁଇ କିସ୍ତିରେ ଦିଆଯିବ। ପ୍ରତ୍ୟେକ କିସ୍ତିରେ 5,000 ଟଙ୍କା ଏବଂ ବର୍ଷକୁ ଦୁଇଥରରେ 10,000 ଟଙ୍କା ଆକାରରେ ପ୍ରଦାନ କରାଯିବ। ଏଥିପାଇଁ ମହିଳାଙ୍କୁ ସୁଭଦ୍ରାର ATM card ପ୍ରଦାନ କରାଯିବ। ଏହାର ଯୋଗ୍ୟତା ରହିଛି, ପ୍ରତ୍ୟେକ ହିତାଧିକାରୀଙ୍କୁ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ହିତାଧିକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଓଡ଼ିଶା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କୌଣସି ଯୋଜନାରୁ ବାର୍ଷିକ ମାସିକ 1000 ଟଙ୍କା ଏବଂ ବାର୍ଷିକ 8000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁନଥିବେ। 5 ଏକରରୁ ଅଧିକ ଜଳସେଚିତ ଜମିର ମାଲିକ ହୋଇନଥିବେ। ଯଦି ରାସନ କାର୍ଡ଼ ନଥିବା କୌଣସି ମହିଳା ଏଥିରେ ଆବେଦନ କରନ୍ତି, ତେବେ ତାଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଡକୁମେଣ୍ଟର ଆବଶ୍ୟକ ରହିଛି ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆଧାର କାର୍ଡ଼ ଏବଂ ଆଧାର ସିଡ଼ିଂ ହୋଇଥିବା ବ୍ୟାଙ୍କ ପାସବୁକ୍ ଆବଶ୍ୟକ।